ସମ୍ବାଦ ଓ ସମ୍ବାଦ ସାହିତ୍ୟ ଘର ପକ୍ଷରୁ ଚାରାରୋପଣ ଅନୁଷ୍ଠିତ। ବୃକ୍ଷ ହିଁ ଜୀବନର ଆଧାର। ଆଜି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ତନ୍ତାକୁଡ଼ା ଗ୍ରାମରେ ରହିଥିବା ଜିଲ୍ଲା କୃଷି କାର୍ଯ୍ୟାଳୟ, ବ୍ଲକ କୃଷି କାର୍ଯ୍ୟାଳୟ, ଅଗ୍ନିଶମ ବିଭାଗ କାର୍ଯ୍ୟାଳୟଠାରେ ସମ୍ବାଦ ଓ ସମ୍ବାଦ ସାହିତ୍ୟ ଘର ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପାପଡ଼ାହାଣ୍ଡି ବ୍ଲକ ସମ୍ବାଦ ପ୍ରତିନିଧି ଏନ୍ ଜନାର୍ଦ୍ଦନ ରାଓଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ରୂପେ ବ୍ଲକ ଉପାଧ୍ୟକ୍ଷ ସୁଶାନ୍ତ ବେହେରା, ଜିଲ୍ଲା କୃଷି ଅଧିକାରୀ ଆୟୁର୍ଦେହୀ ମିଶ୍ର, ବ୍ଲକ କୃଷି ଅଧିକାରୀ ସୌମ୍ୟରଞ୍ଜନ ପାତ୍ର, ଅଗ୍ନିଶମ ଓଆଇସି ଦେବଚନ୍ଦନ ଶବର, ସମ୍ବାଦ ସାହିତ୍ୟ ଘର ସମ୍ପାଦକ ଡକ୍ଟର ପ୍ରଭାତ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନେ ବୃକ୍ଷର ଉପକାରିତା ଓ ଆଗାମୀ ପିଢ଼ି କିପରି ସ୍ୱଚ୍ଛ ବାତାବରଣ ପାଇପାରିବେ, ସେ ବିଷୟରେ ମଙ୍ଗଳ ସୁରକ୍ଷା, ବୃକ୍ଷରୋପଣ ଲାଗି ଗୁରୁତ୍ୱ ଦେଇ କହିଥିଲେ। ଚାରା ରୋପଣ କରି ଏହାର ଯତ୍ନ ନେବା ପାଇଁ କହିଥିଲେ। ବ୍ଲକ କୃଷି କାର୍ଯ୍ୟାଳୟ, ଜିଲ୍ଲା କୃଷି କାର୍ଯ୍ୟାଳୟ, ଅଗ୍ନିଶମ ବିଭାଗ ପରିସରରେ ବିଭିନ୍ନ କିସମର କୃଷ୍ଣଚୂଡ଼ା, ରାଧାଚୂଡ଼ା, ହରିଡ଼ା, ବାହାଡ଼ା, ଜାମ୍ବ ଏହିଭଳି ଭାବରେ 100ରୁ ଉର୍ଦ୍ଧ୍ୱ ଚାରା ରୋପଣ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ତ୍ରିନାଥ ଅମନାତ୍ୟ, ନନ୍ଦକିଶୋର, ସନ୍ତୋଷ ହରିଜନ, ସିଦ୍ଧାର୍ଥ ଜୋଏଲ, ରାମପ୍ରସାଦ ଦାସ, ଅନିଲ ଭଦ୍ରା, ସୁବାସିନ କୁଲଦୀପ, ବିକାଶ ରାଓ, ଜିଲ୍ଲା କୃଷି ବ୍ଲକ କୃଷି କାର୍ଯ୍ୟାଳୟର ପ୍ରଫୁଲ୍ଲ କୁମାର ଜୋଏଲ, ଉମାଶଙ୍କର ରଥ, ତୀର୍ଥ ଚରଣ ନାୟକ, ବିଷ୍ଣୁପ୍ରିୟା ସାହୁ, ଜିତେନ୍ଦ୍ର ଟାକରି ଓ କର୍ମଚାରୀ, ଅଗ୍ନିଶମ କାର୍ଯ୍ୟାଳୟ ନରୋତ୍ତମ ପାଣ୍ଡେ ଓ କର୍ମଚାରୀ, ବନ ବିଭାଗ ସୁଶାନ୍ତ କୁମାର ମାଝୀ, କୁନ୍ତଳା କୁମାରୀ ଖୋରା, ଲକିରାମ ମାଝୀ ପ୍ରମୁଖ ବୃକ୍ଷରୋପଣ କରିଥିଲେ।
ସହକାରୀ କୃଷି ଅଧିକାରୀ ମୈଦଲପୁର ସୌମ୍ୟରଞ୍ଜନ ପାତ୍ର। ଆଜି ଆମର ସାହିତ୍ୟ ଘର, ସମ୍ବାଦ ସାହିତ୍ୟ ଘର ତରଫରୁ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମର ତଣ୍ଡାଗୁଡ଼ା ସ୍ଥିତ କୃଷି କାର୍ଯ୍ୟାଳୟ ଆଉ ଆମର ଅଗ୍ନିଶମ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି। ଆମେ 100ରୁ ଅଧିକା ଚାରା ଆଜି ରୋପଣ କରିଛୁ। ଧନ୍ୟବାଦ ଦେବି ଆମର ଆୟୋଜକ ଯିଏ ସମ୍ବାଦ ସାହିତ୍ୟ ଘରର ଜନପ୍ରତିନିଧି ସମ୍ବାଦରେ ଅଛନ୍ତି ଜନାର୍ଦ୍ଦନ ରାଓ ବାବୁଙ୍କୁ। ସେ ତାଙ୍କର ମହତ୍ ଉଦ୍ଦେଶ୍ୟ ରଖି ଆଜି ଆମେ ଆଗାମୀ ପିଢ଼ି ପାଇଁ ଯେମିତି ସୁସ୍ଥ ପରିବେଶ ତିଆରି ହେବ, ସମସ୍ତଙ୍କୁ ଯେମିତି ଯେଉଁ ଆମର ଗ୍ଲୋବାଲ୍ ୱାର୍ମିଂ ହେଉଛି, ଦିନକୁ ଦିନ ବଢ଼ୁଛି, ଉତ୍ତାପ ବଢ଼ୁଛି ପୃଥିବୀର, ତାକୁ କମ୍ କରିବା ପାଇଁ ଗଛ ନିହାତି ଦରକାର। ସେଥିପାଇଁ ଆଜି ସେ ଗୋଟେ ମହତ୍ କାର୍ଯ୍ୟର ଆୟୋଜନ କରିଥିଲେ। ଏଥିରେ ଆମର ସମସ୍ତ ବ୍ଲକର ପ୍ରାୟ ସମସ୍ତ ଜନପ୍ରତିନିଧି, ଆମର ଭାଇସ୍ ଚେୟାରମ୍ୟାନ୍ ସାର୍, ଆମର କୃଷି କାର୍ଯ୍ୟାଳୟର ସମସ୍ତ କର୍ମଚାରୀ, ଆମର ସାମ୍ବାଦିକ ଭାଇମାନେ ସମସ୍ତେ ଯୋଗ ଦେଇଥିଲେ। ସମସ୍ତଙ୍କର ମିଳିତ ସହଯୋଗରେ ଆଜି ଆମେ ଗଛ ଲଗେଇଛୁ।
ମୁଁ ବ୍ଲକ ଉପାଧ୍ୟକ୍ଷ ପାପଡ଼ାହାଣ୍ଡି ସୁଶାନ୍ତ କୁମାର ବେହେରା। ନିଶ୍ଚିତ ଭାବରେ ମୁଁ କହିବି, ଧନ୍ୟବାଦ ଜଣାଇବି ସମ୍ବାଦ ସାହିତ୍ୟ ଘରର ଆୟୋଜକ ଯିଏକି ପ୍ରତିନିଧି ସମ୍ବାଦରେ ଅଛନ୍ତି ଜେନା ବାବୁଙ୍କୁ। ସେ ଯେଉଁ ପଦକ୍ଷେପ ନେଇକରି ବିଭିନ୍ନ କାର୍ଯ୍ୟାଳୟରେ ଯାଇକରି ଗଛ ଲଗାଇବା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଗତକାଲି ବି ସେ ଆଦର୍ଶ ବିଦ୍ୟାଳୟରେ 200ଟି ଚାରା ଲଗାଇଥିଲେ ଏବଂ ଆଜି ପାପଡ଼ାହାଣ୍ଡିର ଏଗ୍ରିକଲଚର ଅଫିସ୍ ଏବଂ ଫାୟାର ଷ୍ଟେସନ ଅଫିସରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଗଛ ଲଗାଇଛନ୍ତି। ଆଉ ଏଇ ଗଛ ଲଗାଇବା ଦ୍ୱାରା ନିଶ୍ଚିତ ଭାବରେ ଆଗାମୀ ଦିନର ପିଢ଼ି ପାଇଁ ଆମର ସୁସ୍ଥ ପରିବେଶ ହେବ, ପରିବେଶ ଠିକ୍ ରହିବ। ସମସ୍ତେ ଗୋଟେ ଗୋଟେ ଗଛ ଲଗାଇବାର ଆବଶ୍ୟକତା ଅଛି ଏବଂ ତାର ଯତ୍ନ ନେବାର ଆବଶ୍ୟକତା ମଧ୍ୟ ରହିଛି। ମୁଁ ଧନ୍ୟବାଦ ଦେବି ସମ୍ବାଦ ସାହିତ୍ୟ ଘରର ପ୍ରତିନିଧିକୁ।
ପାପଡ଼ାହାଣ୍ଡିରୁ ସନ୍ତୋଷ ହରିଜନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।